ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ, ୪ ଆହତ, ଅଳ୍ପକେ ବର୍ତିଲେ 40 ଯାତ୍ରୀ।
ନମସ୍କାର, ଏରନନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା 57 ନମ୍ବର ଜାତୀୟ ରାଜପଥ କୋରଡ଼ା କୋଠାଠାରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ, ୪ ଜଣ ଆହତ, ଅଳ୍ପକେ ବର୍ତିଲେ 40 ଯାତ୍ରୀ। ବସ୍ଟି ଭୁବନେଶ୍ୱରରୁ ଉଲୁଣ୍ଡା ଯାଉଥିବା ସୂଚନା। ଆହତଙ୍କୁ ପୁରୁଣା କଟକ ମେଡିକାଲରେ ଭର୍ତ୍ତି, ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବେଲୁନ ନାମକ ଘରୋଇ ବସ୍ ଭୁବନେଶ୍ୱରରୁ ଉଲୁଣ୍ଡା ଆସୁଥିବା ବେଳେ ପୁରୁଣା କଟକ ଥାନା ଜାତୀୟ ରାଜପଥ କରଡ଼ା କୋଠାଠାରେ ଭାରସାମ୍ୟ ହରାଇ ସେଫ୍ଟି ପୋଲରେ ବାଡ଼େଇ ହୋଇ ଡ୍ରେନ୍ ଭିତରକୁ ଖସି ପଡ଼ିଥିଲା। ଫଳରେ ୪ ଜଣ ଆହତ ହୋଇଥିବା ବେଳେ ବସ୍ରେ ଥିବା 40 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆହତଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବା ବେଳେ ଅନ୍ୟ ଯାତ୍ରୀମାନଙ୍କୁ ଆଉ ଏକ ବସ୍ ଯୋଗେ ଗନ୍ତବ୍ୟ ସ୍ଥଳକୁ ପଠାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ।